ଲୁହାଗୁଣ୍ଡ ପାଉଁଶରେ ପଡ଼ି ଦୁଇ ଗୁରୁତର। ଢେଙ୍କାନାଳ ଜିଲ୍ଲା ସଦର ଥାନା ଅନ୍ତର୍ଗତ ଜରିପାଳ ଗ୍ରାମ ନିକଟରେ ଥିବା ଏକ କ୍ରସର ପାଖରେ ଲୁହାଗୁଣ୍ଡ ମିଶ୍ରିତ ପାଉଁଶରେ ଜନୈକ ଦୁଇ ଜଣ ଶ୍ରମିକ ପଡ଼ି ଗୁରୁତର ଅବସ୍ଥା ହୋଇଛି। ସୂଚନାରୁ ପ୍ରକାଶ ଥାଉକି, କ୍ରସରର ଏକ ଟ୍ରକରେ ଏହି ଲୁହାଗୁଣ୍ଡ ପାଉଁଶ ବୋଝେଇ ହୋଇ ଆସିଥିଲା। ତାକୁ ଖାଲି କରିବା ସମୟରେ ଟ୍ରକ୍ ହେଲ୍ପର ପାଉଁଶ ଭିତରେ ପଶି ଯାଇଥିଲେ। ତାଙ୍କୁ ଉଦ୍ଧାର କରିବାକୁ ଯାଇ ମୋଟରୀ ଗ୍ରାମର ଶଙ୍କର ଦେହୁରୀଙ୍କ ପୁଅ କ୍ରସରର ମେସିନ୍ ଚାଳକ ପ୍ରଦୀପ ବେଉରୀ ମଧ୍ୟ ପାଉଁଶ ଭିତରେ ପଶି ଯାଇଥିଲେ। ବହୁ କଷ୍ଟରେ ପାଉଁଶ ଭିତରୁ ଦୁଇ ଜଣଙ୍କୁ ଉଦ୍ଧାର କରାଯାଇଥିଲା। ତେବେ ଟ୍ରକ୍ ହେଲ୍ପର ଗୁରୁତର ହୋଇ କଟକ ସ୍ଥାନାନ୍ତର ହୋଇଥିବା ବେଳେ ପ୍ରଦୀପ ଜିଲ୍ଲା ଚିକିତ୍ସାଳୟରେ ଚିକିତ୍ସିତ ହେଉଛନ୍ତି। ଏହି ଦୁଇ ଜଣ ପାଉଁଶରେ ଦୃଷ୍ଟିଶକ୍ତି ହରାଇଥିବା ଜଣାପଡ଼ିଛି। ଢେଙ୍କାନାଳରୁ ଆଶୁତୋଷ ପଟ୍ଟନାୟକ ରିପୋର୍ଟ, ସମ୍ବାଦ ଲାଇଭ୍।